ନମସ୍କାର, ମୁଁ ସତ୍ୟସାରଥୀ ପାଢ଼ୀ, ଚଣ୍ଡିଆଡ଼ି ନୋଡ଼ାଲ ହାଇସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର। ମୋର ପ୍ରୋଜେକ୍ଟର ନାଁ ହେଉଛି ଫୁଡ଼୍ ହେଲ୍ଥ ଆଣ୍ଡ ହାଇଜିନ୍। ଆପଣମାନେ ଜାଣିଥିବେ, ଆଗକାଳ ଲୋକମାନେ ବହୁତ ସୁସ୍ଥ ରହୁଥିଲେ, ନିରୋଗ ରହୁଥିଲେ ଏବଂ ବହୁତ ଦିନ ବଞ୍ଚୁଥିଲେ। କିନ୍ତୁ ଏବେକାର ଲୋକମାନଙ୍କୁ ବହୁତ ପ୍ରକାର ରୋଗ ହେଉଛି ଏବଂ ସେମାନେ କମ୍ ଦିନ ବଞ୍ଚୁଛନ୍ତି ଏବଂ ବହୁତ ଶାରୀରିକ ପରିଶ୍ରମ କମ୍ କରୁଛନ୍ତି। ଏହାର ମୂଳ ଜିନିଷ ହେଉଛି ଖାଦ୍ୟ। ଆଗକାଳ ଲୋକମାନେ ବହୁତ ସବୁଜ ପନିପରିବା, ଫଳମୂଳ ଇତ୍ୟାଦି ଖାଉଥିଲେ, କିନ୍ତୁ ଏବେ ବହୁତ ଜଙ୍କ ଫୁଡ଼୍ ଖାଉଛନ୍ତି। ଏବେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜଙ୍କ ଫୁଡ଼୍ ଖାଉଛନ୍ତି। ଫଳରେ ସେମାନେ ଯେଉଁ ବୟସରେ ନିରୋଗ ରହିବା କଥା, ସେ ବୟସରେ ତାଙ୍କୁ ରୋଗ ହେଉଛି ଏବଂ 10ରୁ 12 ବର୍ଷ ମଧ୍ୟରେ ସେମାନଙ୍କୁ ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ଏବଂ ବହୁତ ପ୍ରକାର ରୋଗ ହେଉଛି। ଫଳରେ ସେମାନେ ଭଲ ଜୀବନଯାପନ କରିପାରୁନାହାନ୍ତି। ଏଇଟା ହେଉଛି ଆମ ପ୍ରୋଜେକ୍ଟର ଲକ୍ଷ୍ୟ ଯେ ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ଏବଂ ସଫାସୁତୁରା କିପରି ସୁରକ୍ଷା କରିପାରିବା। ଆମର ଡାଇବେଟିସ୍ ପାଇଁ ଆମର ଅଛି ପୋଜ୍, ଯୋଗା ପୋଜ୍ ସବୁ, ଅର୍ଦ୍ଧମତ୍ସ୍ୟାସନ, ଆମର ଭୁଜଙ୍ଗାସନ, ଯୋଗ ମୁଦ୍ରାସନ ଏବଂ ବେଲି ଫ୍ୟାଟ୍ ପାଇଁ ଆମର ଅଛି ଧନୁରାସନ, ଭୁଜଙ୍ଗାସନ, ନୌକାସନ ଏବଂ ସୂର୍ଯ୍ୟ ନମସ୍କାର ଆମେ ଡେଲି କରିପାରିବା। ଏବଂ ଆମର ହେୟାର ଗ୍ରୋଥ୍ ପାଇଁ ମଧ୍ୟ ଅଛି ଯୋଗାସନ ସବୁ। ଆମେ ଡେଲି 900 ମିଟର ଚାଲିବା ଏବଂ 8 ଘଣ୍ଟା ନିହାତି ଶୋଇବା ଦରକାର ଏବଂ 7 ଗ୍ଲାସ୍ ଡେଲି ପାଣି ପିଇବା ଦରକାର ଏବଂ 6 ମିନିଟ୍ ମେଡ଼ିଟେସନ୍, 5 ଥର ଫ୍ରୁଟ୍ ଖାଇବା ଏବଂ ଭେଜିଟେବଲ୍ ଖାଇବା ଏବଂ ବ୍ରେକ୍ ନେବା, ଡେଲି ଚାରି ଥର ବ୍ରେକ୍ ନେବା ଏବଂ ତିନିଟା ମିଲ୍ ଦିନରେ ଖାଇବା ଏବଂ ଶୋଇବାର 2 ଘଣ୍ଟା ପୂର୍ବରୁ କୌଣସି ଗ୍ୟାଜେଟ୍ସ ୟୁଜ୍ କରିବା ନାହିଁ, ମୋବାଇଲ ଫୋବାଇଲ, ଏବଂ ଡେଲି ଗୋଟେ ଥର ଏକ୍ସରସାଇଜ୍ କରିବା ଏବଂ ଡେଲି ୟୋଗା କଲେ ଆମ ଦେହ ସୁସ୍ଥ ରହିବ।
ଆସିସର କ୍ରିୟା।